ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନ୍ୟୁଜ୍। ମୁଁ ଦୀପିକା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ପବିତ୍ର ଶ୍ରୀ ରାମନବମୀ ପୂଜା ଅନୁଷ୍ଠିତ। ଆଜି କୋରାପୁଟ ଜିଲ୍ଲା ଜୟପୁର ସହରରେ ଶ୍ରୀ ରାମନବମୀ ପୂଜା ରାଜାନଗର ଛକରେ ଅନୁଷ୍ଠିତ ହୋଇଯାଇଛି।
ନାଁଟା ପଙ୍କଜିନୀ ସାମନ୍ତରାୟ, ପିଙ୍କି ସାମନ୍ତରାୟ।
ଆପଣ ଆଜି ରାମନବମୀରେ କ'ଣ ଇଏ କରିବାକୁ ଆସିଥିଲେ?
ଘରର ସମସ୍ତଙ୍କର ସ୍ୱାମୀ, ପୁଅ, ଝିଅ ସମସ୍ତଙ୍କର ଶୁଭ କାମନା ସବୁ ମନାସିବାକୁ ଆସିଥିଲୁ।
କୋଭିଡ ଟାଇମରେ ଆପଣ ସବୁ ମନ୍ଦିର କ'ଣ ପାଇଁ ଆସିଥିଲେ?
ମନ୍ଦିର କୋଭିଡ ଟାଇମ୍ ହେଲେ ମାସ୍କରେ ବାନ୍ଧିକିରି ଆସିଥିଲୁ ଜାଗ୍ରତରେ।
ଆଉ ଆପଣ ପୂଜା ଅର୍ଚ୍ଚନା କ'ଣ?
ପୂଜା ନଡ଼ିଆ, କଦଳୀ ଭୋଗ ସବୁ କଲୁ।
ନିରାଡମ୍ବର ଭାବେ କରୋନା କଟକଣା ମଧ୍ୟରେ ସରକାରଙ୍କ କୋଭିଡ ନିୟମ ମାନି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ନିମନ୍ତେ ଛଡାଯାଇଥିଲା। ଆସନ୍ତୁ ଶୁଣିନେବା ଏହି ଅବସରରେ ମୁଖ୍ୟ ପୂଜକ ଶ୍ରୀ କୃଷ୍ଣଚନ୍ଦ୍ର ଦାସ କଣ କହିଛନ୍ତି।
କୃଷ୍ଣଚନ୍ଦ୍ର ଦାସ।
ଆଜିର ଇଏ କ'ଣ?
ଆଜି ତ ରଘୁନାଥଙ୍କ ମନ୍ଦିର ଏଇଟା ଜୟପୁରର, ଆଉ ପୀଠରେ ଶ୍ରୀରାମନବମୀ ମହୋତ୍ସବ ଆଜିଠୁ 9 ଦିନ ପର୍ଯ୍ୟନ୍ତ ଚାଲିବ। ଦୈନନ୍ଦିନ ପୂଜା ବିଧି, ହୋମ, ଉପଚାର ପୂଜା ଏସବୁ କାର୍ଯ୍ୟକ୍ରମ ମାନ 9 ଦିନ ଚାଲିବ। ଏଇଟା ଶହ ଶହ ବର୍ଷର ଅନୁଷ୍ଠାନ। ଏଇଟା ଶହ ବର୍ଷ, ଶହ ଶହ ବର୍ଷରୁ ଅଧିକ। ହଁ, ରଜାଙ୍କ ସମୟରେ, ରଜା ରାଜୁଡ଼ାଙ୍କ ସମୟରେ ପୁରାତନ ମନ୍ଦିର ଇଏ। ସେ ପରମ୍ପରା ଅନୁଯାୟୀ ପୂଜା ବିଧି, ହୋମ, ଯାଗ, ଯଜ୍ଞ, ଉପଚାର ପୂଜା, ପୁରାଣ ଶାସ୍ତ୍ର ଯାବତୀୟ କର୍ମମାନ ଅନୁଷ୍ଠାନମାନ ହେଉଛି।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.